ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି କ୍ରାଇମ ବ୍ରାଞ୍ଚ। କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଲା ଏବଂ କେଉଁଠି ରହିଲା ଅବହେଳା, ତାର ଖୋଲତାଡ଼ କରିବ କ୍ରାଇମ ବ୍ରାଞ୍ଚ। 7 ହାତୀଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ଘଟଣାର କ୍ରାଇମ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମ ବ୍ରାଞ୍ଚ ଏସ୍ପି ଏମ୍ ସନ୍ଦୀପ ସମ୍ପତଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ ହୋଇଛି। ଏହାପରେ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି 5 ଜଣିଆ ଟିମ୍। ସେହିପରି ପିସିସିଏଫ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗିବାରୁ ମୃତ୍ୟୁ ହୋଇଥିବା 2ଟି ଶାବକ, ଗୋଟିଏ ଦନ୍ତା ସମେତ 7 ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ସେମାନଙ୍କୁ ପୋତାଯାଇଛି।
ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। ଏସ୍ପି ପର୍ସନାଲି ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର ଯେ କ'ଣ ଲାପ୍ସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖଦ ଘଟଣା ହେଲା।
ତଦନ୍ତ ପରେ ଜଣାପଡ଼ିବ କାହାର ନେଗ୍ଲିଜେନ୍ସ ଆକ୍ଚୁଆଲି। ହଁ,
କେତେ ଜଣ ନାଁରେ କେସ୍ ହେଇଛି ଥାନାରେ?
ଥାନାରେ କେତେ ଜଣଙ୍କ ନାଁରେ ଆମର ଏଫଆଇଆର୍ରେ ବର୍ତ୍ତମାନ ଆମର ସେମିତି ନିର୍ଦ୍ଦିଷ୍ଟ କିଛି ଆସିନି, ଇନଭେଷ୍ଟିଗେସନ ପରେ ବାହାରିବ କିଏ କେତେ ଜଣ।
ଆମେ କେମିତିଆ ତାଙ୍କୁ ପୁନରାବୃତ୍ତି ହେଇନପାରେ, କେମିତିଆ ୟାଙ୍କୁ ଆମେ ରୋକିବା, ଆଉ ସେଥିପାଇଁ ଆମ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ମିଶିକି ଏନର୍ଜି ଡିପାର୍ଟମେଣ୍ଟକୁ ସେ ଆମେ କୃତ ସଂକଳ୍ପ, ଯେମିତି ହେଲେ ଆମେ ଏ ପ୍ରକାର ଘଟଣା ଭବିଷ୍ୟତରେ କେତେବେଳେ ହେବନି।
ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ ତନାଘନା। ବନ ବିଭାଗ ପକ୍ଷରୁ 5 ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ନାଁରେ ଏତଲା ଦିଆଯାଇଛି। ଢେଙ୍କାନାଳ କଣ୍ଟାବଣିଆ ଥାନାରେ ଏତଲା ଦେଇଛି ବନ ବିଭାଗ। ଶେଷରୁ ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଏବଂ ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକଙ୍କ ନାଁରେ ଏତଲା ଦେଇଛି ବନ ବିଭାଗ। ସେହିପରି ମେରାମୁଣ୍ଡୁଳି ଲାଇନମ୍ୟାନ୍ ଫିରୋଜ ପଣ୍ଡା, ଚାଇଁପାଳ ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀ ଏବଂ ଜୁନିୟର ଇଞ୍ଜିନିୟର ସଞ୍ଜୟ ମହାନ୍ତିଙ୍କ ନାଁରେ ମଧ୍ୟ ଏତଲା ଦେଇଛି ବନ ବିଭାଗ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆପଣଙ୍କୁ ଆମେ ଦେବାକୁ ଚାହୁଁଛୁ, ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ ହୋଇଛି ତନାଘନା। ବନ ବିଭାଗ ପକ୍ଷରୁ 5 ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ନାଁରେ ଦିଆଯାଇଛି ଏତଲା। ଢେଙ୍କାନାଳ କଣ୍ଟାବଣିଆ ଥାନାରେ ଦିଆଯାଇଛି ଏତଲା। ତେବେ ଶେଷର ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକଙ୍କ ନାଁରେ ଏତଲା ହୋଇଛି। ସେହିପରି ମେରାମୁଣ୍ଡୁଳି ଲାଇନମ୍ୟାନ୍ ଫିରୋଜ ପଣ୍ଡା, ଚାଇଁପାଳ ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀ ଏବଂ ଜୁନିୟର ଇଞ୍ଜିନିୟର ବା ଜେଇ ସଞ୍ଜୟ ମହାନ୍ତିଙ୍କ ନାଁରେ ମଧ୍ୟ ଏତଲା ଦେଇଛି ବନ ବିଭାଗ। ସେପଟେ ବରଗଡ଼ ବୋତାଳି ବ୍ଲକ ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ଏକ ମହାବଳ ବାଘକୁ ହତ୍ୟା ସୂଚନା। ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ଅଭିଯୋଗ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ବାଘର ମୃତଦେହକୁ ଜଙ୍ଗଲରେ ପୋତି ଦିଆଯାଇଥିବା ଜଣାପଡ଼ିଛି। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଅଧୀନସ୍ଥ ଡେବ୍ରିଗଡ଼ ଅଭୟାରଣ୍ୟ ନିକଟସ୍ଥ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ତେବେ ଅଘଟଣକୁ ନେଇ ସ୍ଥାନୀୟ ବନ ବିଭାଗ ପାଖରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଏବଂ ପିପୁଲ୍ସ ଫର୍ ଆନିମଲ ଟିମ୍ ଏହି ଅଘଟଣର ଖୁଲାସା କରିଛନ୍ତି। 2 ମାସ ପୂର୍ବରୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଏକ ମହାବଳ ବାଘ ଜଙ୍ଗଲରେ ବୁଲୁଥିବା ବିଭାଗର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଶିକାରୀ ହତ୍ୟା କରି ବାଘର ଦାନ୍ତ ଏବଂ ନଖ ତାଡ଼ି ନେଇଥିବା ଜଣାପଡ଼ିଛି।
ଆସିଲା ପରେ ତାର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ହେଲା ପରେ ଡିଟେଲ ରିପୋର୍ଟ ଆପଣ ଜାଣିବେ। ଭିଏସ୍ ଆସିଲା ପରେ ଆମେ କନଫର୍ମ ହେଲା ପରେ କହିବୁ।
ପ୍ରକୃତରେ ସତ ମିଛ ଜାଣିବା ପାଇଁ ମୁଁ ଆସିଥିଲି ଏବଂ ସେଠି ଦେଖିଲା ପରେ ପାରିପାର୍ଶ୍ୱିକ ଅବସ୍ଥିତି ଯାହା କହୁଛି ଏଇଟା ଗୋଟେ ମହାବଳ ବାଘ। ଯଦିଓ ମୁଁ ଜଣେ ବାଘ ଏକ୍ସପର୍ଟ ନୁହଁ ବା ୱାଇଲ୍ଡରେ କେବେ ବାଘ ଦେଖିନି, କିନ୍ତୁ ତାର ଯେତିକି ଆମେ ଦେଖିଲୁ ଜିନିଷ ବାଘ ଭଳିଆ ଲାଗୁଛି।
ପୋତା ହେଇକି ଗୋଟେ ଗାତ ଆଗରୁ ଖୋଳା ହେଇଥିଲା, ସେଟା ତା ଦେହରେ ପୋତା ହେଇକି ଡାଳ ପତ୍ର ସବୁ ତାକୁ ଘୋଡ଼ା ହେଇଛି। ଆଉ ତାକୁ ଯେତେବେଳେ ଆମେ ଭଲ ଭାବରେ ଟିକେ ଗୋଟେ କାଠିରେ ଆଡ଼ାଆଡ଼ି କରି ଦେଖିଲୁ, ଦେଖିଲା ଭିତରେ ସେ ଯେଉଁ ଗୋଟେ ଜଣାପଡ଼ୁଛି ସେ ଗୋଟେ ବାଘ ଭଳିଆ, କାରଣ ତାର ଯେଉଁ ଚମଡ଼ା ଅଛି ଟିକେ ଟିକେ ଜଣାପଡ଼ୁଛି ସେଟା ବାଘ, ମହାବଳ ବାଘର।
ପୁଣି ଝାରପଡ଼ା ଜେଲ୍ ଗଲେ ଅଭିଜିତ ଆୟାର। ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଜିତକୁ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା କୋଣାର୍କ ପୋଲିସ। ତେବେ କୋର୍ଟରେ ହାଜର ପରେ ଅଭିଜିତକୁ ପୁଣି ଥରେ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ଅଭିଜିତକୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ପରେ ବିଚାରପତି ଅଭିଜିତକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ କରିଥିଲେ। ରିମାଣ୍ଡ ସମୟରେ ଅଭିଜିତଙ୍କଠାରୁ କୋଣାର୍କ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି।
ଭଦ୍ରକ ବାସୁଦେବପୁରରେ ବିଜେପିର ମିଶ୍ରଣ ପର୍ବ। ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସର ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବିଷ୍ଣୁଚରଣ ସେଠୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2019 ନିର୍ବାଚନ ପୂର୍ବରୁ ବାସୁଦେବପୁରରେ ବିଜେପିକୁ ମଜବୁତ କରିବାକୁ ଯୋଜନା କରିଛି ଦଳ। ଏ ଅବସରରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଥିଲେ ବି ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ପଛରେ ପଡ଼ିଯାଇଛି ରାଜ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଓଡ଼ିଶାରେ ହାତୀ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗ ଏବଂ ରାଜ୍ୟ ସରକାର ଦାୟୀ ବୋଲି ସେ କହିଛନ୍ତି।
ମଲ୍ଲିକଙ୍କ ଭଳିଆ ଜଣେ ନେତା, ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳର ସ୍ଥିତିକୁ ଏ ଅଞ୍ଚଳରେ ମଜବୁତ କରିବ। ବାସୁଦେବପୁର ଅଞ୍ଚଳ ଏକ ବଡ଼ ପରିବର୍ତ୍ତନ ପାଇଁ ଏକଜୁଟ ହେଉଛି, ମନ ବଳାଉଛି। ଶ୍ରୀ ମଲ୍ଲିକଙ୍କର ଯୋଗଦାନ ଇଏ ପରିବର୍ତ୍ତନର ସ୍ୱରକୁ ଆହୁରି ତୀବ୍ର କରିବ।
ଉଚ୍ଚ ଦଳ, ତେଣୁ ଏ ନିଶ୍ଚିତ ଭାବରେ ଆଗକୁ ଯିବ, କାରଣ ଧର୍ମେନ୍ଦ୍ର ପ୍ରଧାନ ଜଣେ ଉଦୀୟମାନ ଯୁବକ। ଓଡ଼ିଶାର ବିକାଶ ପଥରେ ତାଙ୍କର ଲକ୍ଷ୍ୟ। ମୋଦି ସରକାର ଯାହା ବି କରୁଛନ୍ତି ସାଧାରଣ ଲୋକଙ୍କ କତିରେ ପହଞ୍ଚୁଛି। ତେଣୁ ଏଇ ବିଶ୍ୱାସ ଇଏ ନେଇ ମୋର ବନ୍ଧୁ, ମୋର ଭୋଟର, ମୋର ଶୁଭେଚ୍ଛାମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଲି। ଆଉ।
ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆସନ୍ତାକାଲି ଭଦ୍ରକ ବନ୍ଦ ଡାକରା। ଆସନ୍ତାକାଲି 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବନ୍ଦକୁ ଶାନ୍ତି ଶୃଙ୍ଖଳାର ସହିତ ଅହିଂସା ଉପାୟରେ କରାଯିବ ବୋଲି କୁହାଯାଇଛି। ଗତ 2 ମାସ ଧରି ଭଦ୍ରକରେ ମେଡିକାଲ କଲେଜ ସଂଗ୍ରାମୀ ସେନା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାବି ନେଇ ଆନ୍ଦୋଳନ ହୋଇଆସୁଥିଲା। ବନ୍ଦକୁ ସମର୍ଥନ କରି ଆସନ୍ତାକାଲି ବ୍ୟବସାୟିକ ପ୍ରତିଷ୍ଠାନ, ବିଦ୍ୟାଳୟ ଏବଂ ସରକାରୀ ବେସରକାରୀ କଲେଜ, ଜାତୀୟ ରାଜପଥ ସମେତ ରେଳ ଚଳାଚଳ ମଧ୍ୟ ବନ୍ଦ କରାଯିବ ବୋଲି କହିଛନ୍ତି ମେଡିକାଲ କଲେଜ ସଂଗ୍ରାମୀ ସେନାର ଆବାହକ। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସେପଟେ ଏହି ବନ୍ଦର କୌଣସି ପ୍ରଭାବ ନ ପଡ଼ିଲେ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି କୁହାଯାଇଛି।
ଯଦି ଏହା ନ ହୁଏ ତେବେ ଆଗାମୀ ଦିନରେ ଖୁବ୍ ଆନ୍ଦୋଳନ ବ୍ୟାପକ ହେବ। ଉଚିତ ଜବାବ ଦେବେ ଭଦ୍ରକବାସୀ, ଉଚିତ ଜବାବ ଦେବେ। ସେଥିରେ ଯୁବ ସମାଜ ବହୁତ ଆଗରେ ଅଛନ୍ତି ଏବଂ ଯୁବ ସମାଜ ଠିକ୍ ଠିକ୍ ସମୟରେ ଠିକ୍ ଜବାବ ଦେବେ ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଭଦ୍ରକ ଏକ ବିରାଟ ଆନ୍ଦୋଳନ ହେବାକୁ ଯାଉଛି।
ତର୍ଜମା କରନ୍ତୁ, ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ଭଦ୍ରକ ଦେଖିବେ ସବୁଠାରୁ ରୋଗୀ ସଂଖ୍ୟା ଅଧିକ। ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠାରେ ମେଡ଼ିକାଲ କଲେଜ ହେବା ନିହାତି ଆବଶ୍ୟକ। ଏ ଆନ୍ଦୋଳନ ଭଦ୍ରକ ଜିଲ୍ଲା ନୁହେଁ ଏବଂ ବ୍ଲକ ନୁହେଁ, ଏ ଆନ୍ଦୋଳନ ପଞ୍ଚାୟତ ସ୍ତରରୁ ଯାଇଛି ଏବଂ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ଏ ଆନ୍ଦୋଳନ ଗାଁ ଗାଁରେ ୱାର୍ଡ଼ ୱାର୍ଡ଼ ହେବ ଏବଂ ସରକାରଙ୍କୁ ଆମେ ବାଧ୍ୟ କରିଦେବୁ ଆମ ଆନ୍ଦୋଳନ ଶୁଣିବା ପାଇଁ।
ସୁନ୍ଦରୀ ପାଇଁ 30 ଗିରଫ। ବାଘୁଣୀ ସୁନ୍ଦରୀ ପାଇଁ ଅନୁଗୁଳରେ ପୋଡ଼ାଜଳା ଏବଂ ପୋଲିସକୁ ଆକ୍ରମଣ ମାମଲାରେ ଗିରଫଙ୍କ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଭାଗୀରଥୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଏବଂ ଜେଲକୁ ପଠାଇଛି ଅନୁଗୁଳ ପୋଲିସ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ, ଜନସାଧାରଣଙ୍କ ପାଇଁ ଲଢ଼େଇ ହେବ, ସରକାର ବିରୁଦ୍ଧରେ ଲଢ଼େଇ ହେବ। ଜନସାଧାରଣଙ୍କ ସୁରକ୍ଷା ଆମର ଦାବି।
ଓଡ଼ିଶାରେ ପହଞ୍ଚିଛି ଶହୀଦ ବ୍ରଜମୋହନ ବେହେରାଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶହୀଦ ବ୍ରଜମୋହନଙ୍କୁ ଦିଆଯାଇଛି ଶେଷ ସମ୍ମାନ। ଶହୀଦଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ମେୟର ଅନନ୍ତ ନାରାୟଣ ଜେନା। ଏ ସମୟରେ ବିମାନ ବନ୍ଦରରେ ବ୍ରଜମୋହନଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଏହାପରେ ପୈତୃକ ଗାଁ କେନ୍ଦୁଝର ଘସିପୁରାକୁ ତାଙ୍କୁ ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଡି ବିସ୍ଫୋରଣରେ ଓଡ଼ିଆ ଯବାନ ବ୍ରଜମୋହନଙ୍କ ସମେତ 4 ଜଣ ଶହୀଦ ହୋଇଥିଲେ। ମାଲକାନଗିରି ପୋଲିସ ଏବଂ ମାଥିଲି ପୋଲିସର ମିଳିତ ଅପରେସନରେ ଗିରଫ ହୋଇଛନ୍ତି 5 ଜଣ ନକ୍ସଲ। ଗତ 23 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ଅନନ୍ତ ଭୂମିଆଙ୍କୁ ହତ୍ୟା କରିଥିବା 5 ମାଓବାଦୀଙ୍କୁ ହଳଦୀକୁଣ୍ଡରୁ ଗିରଫ କରିଛି ପୋଲିସ। 5ରୁ 6 ଦିନ ଧରି ଲଗାତାର ଅପରେସନ ପରେ ମାଷ୍ଟର ମାଇଣ୍ଡ 5 ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ପୋଲିସ ଦ୍ୱାରା 2 ନକଲି ମାଓବାଦୀ ଗିରଫ। ଖଇରପୁଟ ତହସିଲର ବରିଷ୍ଠ କିରାଣୀ କେଶବ ଖିଲ ଏବଂ ରାମ ମାଝୀଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘଦିନ ହେବ ଏମାନେ ମାଓବାଦୀଙ୍କ ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ମୋଟୁର ରେଭିନ୍ୟୁ ସୁପରଭାଇଜର ଚିନ୍ନା ରାଓଙ୍କୁ ଫୋନ୍ କରି ଟଙ୍କା ଆଦାୟ କରୁଥିଲେ ଏମାନେ। ଏନେଇ ଚିନ୍ନା ରାଓ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ଟ୍ରାକିଂ କରି ଏମାନଙ୍କୁ ପୋଲିସ ଗିରଫ କରିଛି।
କିଛି ଲୋକ କଲ୍ କରୁଛନ୍ତି, କଲ୍ କରିକି ମାଓବାଦୀ ବୋଲିକି ଥ୍ରେଟନିଂ କରୁଛନ୍ତି ଆଉ ଏକ୍ସଟର୍ସନ୍ ପାଇଁ ଟଙ୍କା ଡିମାଣ୍ଡ କରୁଛନ୍ତି। ତାପରେ ସେ ପୋଲିସ ପାଖରେ ଅଭିଯୋଗ କରିଥିଲା। ଆମର ଆଇଆଇସି ମାଲକାନଗିରି କିଛି ସ୍ପେଶାଲ ଟିମ୍ସ ୟା ପରେ ଗଠନ କରିଥିଲେ ଆଉ ଆଜି ଟ୍ରାପ୍ ଲେ କରିଥିଲେ। ଯେତେବେଳେ ରାନସମ୍ ଆମାଉଣ୍ଟରେ ଡେଲିଭରି ହେବାର ଥିଲା, ସେତେବେଳେ ଆମର ଟିମ୍ ଦୁଇ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିଛନ୍ତି।
କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଳଭଦ୍ର ପ୍ରସାଦ ଗାଁରେ ଗାଧୋଇବା ବେଳେ ଯାଇଥିବା ପାଇଁ ଜଣେ ମହିଳା କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁମ୍ଭୀର ଆକ୍ରମଣରେ ଛଇଳା ଗୁରୁତର ଭାବରେ ଆହତ ହୋଇଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଡାହାଣ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗାଁ ଲୋକେ ଏକ ବାଉଁଶରେ କୁମ୍ଭୀରକୁ ଆକ୍ରମଣ କରିବା ପରେ ସେଠାରୁ ଛାଡ଼ି ପଳାଇଥିଲା କୁମ୍ଭୀର। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତ ପତଣ୍ଡା ଗାଁରେ ଏକ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ଗାଁର ରମାକାନ୍ତ ସାହୁ ବାସ କରୁଥିବା ଜାଗାକୁ ସେହି ଗାଁର ରଞ୍ଜନ ସାହୁଙ୍କ ନାମକ ଜଣେ ଶିକ୍ଷକ ଜୋର ଜବରଦସ୍ତ ନେଇଯିବା ଲାଗି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ରମାକାନ୍ତ ବିରୋଧ କରିବାରୁ ବିଭିନ୍ନ ଚାପ ପକାଇ ଏହି ପରିବାରକୁ ବାସନ୍ଦ କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ରମାକାନ୍ତ। 4 ବର୍ଷ ତଳୁ ବାସନ୍ଦ କରାଯିବା ଯୋଗୁଁ ଏହି ପରିବାର ନିରାଶ୍ରିତ ଭାବରେ ବାସ କରୁଛନ୍ତି। ଗତ 21 ତାରିଖରେ ରମାକାନ୍ତଙ୍କ ଘରେ କାମ କରୁଥିବା ଜଣେ ଯୁବକଙ୍କ ସହିତ ରଞ୍ଜନଙ୍କର ବଚସା ହୋଇଥିଲା। ସମାଧାନ କରିବା ପାଇଁ ରମାକାନ୍ତଙ୍କ ପୁଅ ଯାଇଥିବା ବେଳେ ରଞ୍ଜନ ଏବଂ ତାଙ୍କର ସହଯୋଗୀ ମିଶି ରମାକାନ୍ତଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ଘର ଆଜବେଷ୍ଟସ୍ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ମଧ୍ୟ ଅଭିଯୋଗ କରାଯାଇଛି।
ମୋର ଗାଡ଼ି ଦୁଇଟା ଚୁନା କରିଦେଲେ, ମୋର ଘର ଦ୍ୱାର ଭାଙ୍ଗି ଗୁଣ୍ଡ କରିଦେଲେ, ଟାଇଲି ଘର, ଆଜବେଷ୍ଟ ଘର ସବୁ ଭାଙ୍ଗି ଗୁଣ୍ଡ କରିଦେଲେ। ମୋତେ କିନ୍ତୁ ନ୍ୟାୟ ଦରକାର। ମୋ ପରିବାର ଧରିକି ମୁଁ କେମିତି ରହିବି? ମୁଁ 4 ବର୍ଷ ହେଲା ମୋତେ ଆମକୁ ବାସନ୍ଦ କରିକି ରଖିଛନ୍ତି। ଏଥିରୁ ଆମକୁ ବଞ୍ଚିତ କରନ୍ତୁ ଆଉ କ'ଣ।
ଗାଡ଼ି ଦୁଇଟା ଯାକ ଭାଙ୍ଗିଦେଲେ। ଘର ଆଜ୍ଞା ପୁରା ଢିମା ମାରିକି ପୋତି ଦେଇଛନ୍ତି, ପୁରା କିଛି ନାହିଁ। ଆଜବେଷ୍ଟ ଟାଇଲି କିଛି ଆଜ୍ଞା ନାହିଁ, ସବୁ ଗୁଣ୍ଡ ହେଇଯାଇଛି। ଆମେ ଆଜ୍ଞା ଥାନାରେ ଯାଇକି ମା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ମଧ୍ୟ କିଛି ଏପର୍ଯ୍ୟନ୍ତ ବୁଝାବୁଝି ନାହିଁ। ଆଜିକି 4 ଦିନ ହେଇଗଲାଣି। ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲେଇ ଗାଁରେ ମଦ ଦୋକାନକୁ ବିରୋଧ। ମଦ ଦୋକାନକୁ ବିରୋଧରେ ଉତ୍ତେଜନା ଦେଖାଦେଇଛି। ଦେଶୀ ମଦ ଦୋକାନକୁ ଗ୍ରାମବାସୀ ପୂର୍ବରୁ ବିରୋଧ କରି ଆସିଛନ୍ତି। କିଛିଦିନ ଦୋକାନ ବନ୍ଦ ରହିବା ପରେ ପୁଣି ଦେଶୀ ମଦ ଦୋକାନ ଖୋଲିବାକୁ ଉଦ୍ୟମ ବେଳେ ଆଜି ହୋଇଛି ଗଣ୍ଡଗୋଳ। ଗ୍ରାମବାସୀଙ୍କ ଆକ୍ରମଣରେ ମଦ ଦୋକାନର 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ଭିତରୁ 2 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡିର ବ୍ୟାପକ ଚାଷ ଜମିରେ ଏବେ ଚକଡ଼ା ପୋକର ପ୍ରାଦୁର୍ଭାବ। ଜିଲ୍ଲାର 13ଟି ଯାକ ବ୍ଲକ ଅଞ୍ଚଳରେ ହଜାର ହଜାର ଏକରରେ ଲାଗିଛି ଚକଡ଼ା ପୋକ। ଚାଷୀମାନେ ଏକାଧିକ ବାର ରାସାୟନିକ ସାର ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ପୋକର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଔଷଧର କୌଣସି ପ୍ରଭାବ ପୋକ ଉପରେ ପଡ଼ୁନଥିବାରୁ ଚାଷୀ ଜମିକୁ ଯିବା ବନ୍ଦ କରିଦେଇଛନ୍ତି। ଆଉ ଅଳ୍ପ ଦିନ ଭିତରେ ପରିସ୍ଥିତିରେ ପରିବର୍ତ୍ତନ ନହେଲେ ଚାଷ ଜମିରେ ଗୋରୁ ଚରାଇବା ହିଁ ସାର ହେବ ବୋଲି କହିଛନ୍ତି ଅନେକ ଚାଷୀ। ତେବେ ସରକାରୀ ରିପୋର୍ଟ ଅନୁଯାୟୀ ଜିଲ୍ଲାର 7000 ହେକ୍ଟରରୁ ଅଧିକ ଚାଷ ଜମିରେ ଚକଡ଼ା ପୋକ ଲାଗିଛି। ହେଲେ ସେଥିରୁ 5000 ହେକ୍ଟରରୁ ଅଧିକ ଜମିରେ ପରିସ୍ଥିତି ସଙ୍ଗୀନ ବୋଲି ଖୋଦ୍ କୃଷି ଉପନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି। ଜିଲ୍ଲାର ଜୟପାଟଣା, ଜୁନାଗଡ଼, କୋକସରା, କେସିଙ୍ଗା, ଗୋଲାମୁଣ୍ଡା ଭଳି ବ୍ଲକରେ ଚକଡ଼ାର ପ୍ରାଦୁର୍ଭାବ ଅଧିକ ବୋଲି କୃଷି ବିଭାଗ ସ୍ୱୀକାର କରିଛି।
ଔଷଧପତ୍ର ଦେଲୁ, ପଇସା ପତ୍ର ମଗା ଯଚା କରି କରି ତ ତିନି ଥର ଦେଲୁ, ଚାରି ଥର ଦେଲୁ ବି ତ ନେଇ ହେଇପାରିଲା ନା, ତ ଲାଷ୍ଟ ନେ ଛାଡ଼ିଦେଲୁ। ତାପରେ ଆର୍ କାଁ କରବୁ, ବୁଢ଼ା ଟଙ୍କା ଆନି ଆନି ଔଷଧପତ୍ର ମାରଲୁ ବି ତ ନେଇ କାମ ଦେଲା ନା।
ଏକ୍ସପେରିମେଣ୍ଟ କରିଥିଲୁ, ଅର୍ଗାନିକ ୱେରେ କରିଥିଲୁ। ଏଇଟା ସୁଗରଲେସ୍ ଧାନର ନାଁଟା ସୁଗରଲେସ୍ ଭଲ ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏଇଟା BPH ଲାଗିକିରି ଧାନଟା ନଷ୍ଟ ହେବାର ଉପରେ ହେଇଗଲା ନା। ଚେଷ୍ଟା କରି ଦେଖିଲୁ, କିନ୍ତୁ କଣ୍ଟ୍ରୋଲ ନାଇଁ ହେଇପାରିଲା ପରେ ଏବେ ବାଧ୍ୟ ହେଇକି ରାସାୟନିକ ଔଷଧ ପ୍ରୟୋଗ କରିବା ଲାଗି ଚିନ୍ତା କରୁଛୁ।
ଆମର ଗୋଟେ ରହିଛି ଆର୍ଥିକ ଦେହଳି ସୀମା। ଆର୍ଥିକ ଦେହଳି ସୀମାରୁ ଉର୍ଦ୍ଧ୍ୱ ହେଲେ ପେଷ୍ଟ ପପୁଲେସନ୍ ଆମେ ସେଥିରେ ବିଷ ପ୍ରୟୋଗ କରିଥାଉ। ଏଇଭଳିଆ ଅବସ୍ଥା ପ୍ରାୟ ହାରାହାରି 5000 ହେକ୍ଟରରେ ଅଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜି ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପୁରୀ, ଜଗତସିଂହପୁର, ଗଞ୍ଜାମ ଏବଂ କଟକରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତା 30 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ।
थंडरस्टॉर्म के साथ बारिश होने का संभावना है एंड उसका बाद थोड़ा डे 5 में और भी रेनफॉल होने का संभावना है। कोस्टल एरिया में मेनली मेनी प्लेसेस बारिश होने का संभावना है 29 को। तो क्योंकि 29 का अराउंड एक west central bay adjoining north west bay में लघुचाप होने का संभावना है।
ଭୁବନେଶ୍ୱର ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ। ରାଜଧାନୀ ବାସିନ୍ଦାଙ୍କ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ଦଳ ପଦଯାତ୍ରା କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ନଭେମ୍ବର 10ରୁ 15 ଦିନ ଧରି ଚାଲିବ ଏହି ପଦଯାତ୍ରା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆ। 67 ୱାର୍ଡ ଏବଂ 11ଟି ପଞ୍ଚାୟତରେ ଚାଲିବ ଏହି କାର୍ଯ୍ୟକ୍ରମ। ପିସି କାରବାର, ବିଏମ୍ସିର ଅବହେଳା ଭଳି ବିଭିନ୍ନ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି କୁହାଯାଇଛି।
ଆବାସ ଯୋଜନା ହେଉ ବା ପାଇଖାନା ହେଉ, ଆଉ ବିଶେଷ କରି ହକି ନାଁରେ ମାତ୍ର ଯେଉଁ 5-7 କିଲୋମିଟର ରାସ୍ତାକୁ ଛାଡ଼ିଦେଲେ ବାକି ରାସ୍ତାକୁ ମହାନଗର ନିଗମ ପୁରା ଭୁଲିଗଲାଣି। ସେଠି ସଫେଇ ହେଉ ବା ସେଠି ରାସ୍ତା କାମ ହେଉ, ତା ବିରୁଦ୍ଧରେ କିଭଳି ଭାବରେ ରଣନୀତି ତିଆରି କରୁଛୁ, କିଭଳି ଭାବେ ସରକାରୀ ଦଳକୁ ଆମେ ଆଗାମୀ ଦିନରେ ତାଙ୍କ ସାଙ୍ଗେ ଲଢ଼େଇ କରିବୁ।
କ୍ଷତିପୂରଣ ଦାବି କରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପାଇକୁପା ଖାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ରିଲେ ଅନଶନ କରିଛନ୍ତି। ଦୋରାଗୁଡ଼ାରେ ପ୍ରତିଷ୍ଠା ହୋଇଥିବା ଉତ୍କଳ ଆଲୁମିନା କମ୍ପାନୀ ପାଇଁ ବର୍ଫାମାଲି ପାହାଡ଼ରୁ ଖଣି ଖନନ କରାଯାଉଥିବା ବେଳେ ପାଇକକୁପା ଖାଲର ସମ୍ପୂର୍ଣ୍ଣ ଗ୍ରାମ ପ୍ରଦୂଷିତ ହେଉଛି। ସେହିପରି ଗୃହପାଳିତ ପଶୁଙ୍କ ପାଇଁ ଚରାଭୂମି ନଥିବା ବେଳେ ପ୍ରତିବର୍ଷ ଖଣିର ରଙ୍ଗ ମାଟି ଧାନ କିଆରୀରେ ପୋତି ହୋଇଯିବା ଯୋଗୁଁ ଆଉ ଚାଷ କାର୍ଯ୍ୟ ହୋଇପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଉତ୍କଳ ଆଲୁମିନା କମ୍ପାନୀ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ଦେବା ସହିତ ଥଇଥାନରେ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମ୍ୟ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
ଆମର ଯେଉଁ ଜମିରେ ଆମର ମାଟି ପଡ଼ିଯାଇଛି, ରେଡ଼ ରାକଡ଼ ପଡ଼ିଯାଇଛି, ଚାଷ ହେଉନାହିଁ। ତେଣୁକରି କିସ୍ ଖାଇବୁ? ଆମେ ଏଇ କଲେକ୍ଟର ଜିଲ୍ଲାପାଳ ମଧ୍ୟରେ ଆମେ ବସିଛୁ, ଅନୁସନ୍ଧାନ ବସିଛୁ। ତେଣୁକରି ଆର୍ ଫେର ପୁଣି ଆମର ଯେଉଁ ମାଇନ୍ସରେ ଆମର ଯେଉଁ ଗାଈ ଗୋରୁ ଚରୁଥିଲା, ସେ ଗାଈ ଗୋରୁ ବି ଏବେ ଚରିବାର ଆମର ଯାଇପାରୁନ ସେ ଜାଗାକୁ, ଆଉ ସେ ଧୂଳି ମାଟି ଖାଇକିନା ଗାଈ ଗୋରୁ ବି ମରିଯାଉଛି।
ଚାଷ କରିବାକୁ ଆମେ ହଇରାଣ ହେଇଯାଉଛୁ, ପାଣି ବି ବାହାରୁ ନାହିଁ। ତା ବାଦେ ଦେଖ, ତେଣୁକରି ଆମେ ବଞ୍ଚି ପାରିବୁ ନାହିଁ। ବକ୍ସେଟ୍ ଏ ବର୍ଷାରେ ବକ୍ସେଟ୍ ମାଟି ଆସି ଆମର ବିଲ ବାଡ଼ିରେ ନଷ୍ଟ କରିଦେଉଛି। ତେଣୁକରି ଆମକୁ DPL କରାଯାଉ।
ଜୟପୁର ପୌର ପରିଷଦରେ ଷ୍ଟଲ୍ ଆବଣ୍ଟନରେ ଦୁର୍ନୀତି ଅଭିଯୋଗ। ଜୟପୁରର ବିଜେଡି ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଛି ଏହି ଅଭିଯୋଗ। ଖୋଦ୍ ବିଜେଡିର 24 କାଉନସିଲର ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜୟପୁର ମୁଖ୍ୟ ଦୈନିକ ବଜାର ଏବଂ ଜୟନଗର ସାହିରେ ପୌର ପରିଷଦର ନୂତନ ଷ୍ଟଲ୍ ନିର୍ମାଣ କରାଯାଇଥିଲା। ଏହାର ଆବଣ୍ଟନ କରିବାକୁ ପୌର ପରିଷଦ କାଉନସିଲ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ତରବରିଆ ଭାବରେ ଷ୍ଟଲ୍ର ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରି ରିଜଲ୍ୟୁସନ ମିନିଟ୍ ବୁକ୍କୁ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ରିଜଲ୍ୟୁସନ ହୋଇଥିବା ମିନିଟ୍ ବୁକ୍କୁ ଜବତ କରିବାକୁ ଦାବି କରିଛନ୍ତି ବିଜେଡି କାଉନସିଲର। ଘଟଣାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରରେ ଏପରି ପେପରମାନଙ୍କୁ ଦେଇଛନ୍ତି ଯେଉଁ ପେପର ମାନେ ଜୟପୁର ସର୍ବସାଧାରଣ ପାଖରେ ପହଞ୍ଚି ନାହିଁ ବୋଲି ଆମେ ସବୁ ଏଲିଗେସନଟା ଲଗାଉଛୁ। ଏଲିଗେସନ ଦେବାକୁ ଆସିଥିଲୁ। ସେ ଟେଣ୍ଡର ମଧ୍ୟ ଫାର୍ଷ୍ଟ କମ୍ ଫାର୍ଷ୍ଟ ବେସିସ୍ରେ କରାହେଇଛି। ଆଉ ସେ ଯେଉଁ ଯେଉଁ ଜିନିଷ ମାନେ ଆମେ ସବୁ ଲେଖିକି କଲେକ୍ଟର ସାର୍ଙ୍କୁ ଦେଇଦେଇଛୁ। ଟେମ୍ପରିଂ କରିବାକୁ ଅଭିଯୋଗ ମଧ୍ୟ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ। ଆପଣ ତାକୁ ତଦନ୍ତ କରନ୍ତୁ ବୋଲି କଲେକ୍ଟର ସାର୍ଙ୍କୁ ଆମେ କହିଛୁ।
ସେମାନେ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିଛି। ସୋ ମୁଁ ଇଓ ମ୍ୟୁନିସିପାଲିଟିକୁ କହିବ ଡିଟେଲ୍ ଏନକ୍ୱାରି କରିକି ରିପୋର୍ଟ ସବମିଟ୍ କରିବା ପାଇଁ। So we will do the detail enquiry.
Odisha କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱର ପକ୍ଷରୁ ବାଲୁଗାଁ ଏନ୍ଏସି ଏବଂ ବାଣପୁର ବ୍ଲକରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ବାଲୁଗାଁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ପୁରୀ ସାଂସଦ ପିନାକୀ ମିଶ୍ର। ଅନ୍ୟମାନଙ୍କ ଭିତରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ସହ ଶ୍ରମ ସଂସ୍ଥାପକ ଶ୍ରମିକଙ୍କୁ ଶ୍ରମ ସହାୟତା ଉପକରଣ ବାଣ୍ଟିଥିଲେ। ସେହିପରି ଶ୍ରମିକଙ୍କ ପରିବାରକୁ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ସାଇକେଲ ଏବଂ ନିର୍ମାଣ ଉପକରଣ ବି ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 1,70,000ରୁ ଅଧିକ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୋଟ 1393 ଜଣଙ୍କୁ 55,40,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏ ସହାୟତା ପାଇବା ପରେ ନିର୍ମାଣ ଶ୍ରମିକମାନେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
55,40,000 ଟଙ୍କାର ବିଭିନ୍ନ ସହାୟତା 1393 ଜଣ ହିତାଧିକାରୀଙ୍କୁ ପ୍ରଦାନ କଲୁ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସହାୟତା ପ୍ରଦାନ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଅନେକ ବେନିଫିସିଆରୀ ଅଛନ୍ତି, ବହୁତ ଲାଭାନ୍ୱିତ ହେଇଛନ୍ତି, ଲୋକ ଲାଭ ପାଉଛନ୍ତି। ନବୀନ ବାବୁଙ୍କର ଆନୁକୂଲ୍ୟରେ ଏଇ ଯେଉଁ ବୋର୍ଡ଼ ଏଠି କନଷ୍ଟିଟ୍ୟୁଟ୍ କରାହେଇଛି, ସୁଭାଷ ସିଂ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବହୁତ ଭଲ କାମ କରୁଛନ୍ତି।
ଯେ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଜି ଆମର ଯେଉଁ ସରକାର ଆମକୁ ସାହାଯ୍ୟ କରିଛି, ସେଥିରେ ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ। ପୁଣି ଯିବା ଆସିବାକୁ ସାଇକେଲଟେ ଦେଲେ ସେ ସାଇକେଲରେ ଯିବା ଆସିବା କରିପାରିବେ।
ଦୀର୍ଘ ଚାଲି ଚାଲି ଯାଉଥିଲି ଶ୍ରମିକ କାମ କରିବା ପାଇଁ, ମୋର ତ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏ ଅସୁବିଧା ଯୋଗେ କିନ୍ତୁ ମୁଁ ମୋତେ ଆଜି ନବୀନ ପଟ୍ଟନାୟକ ବାବୁ ସାଇକେଲ ସହାୟତା କରିଛନ୍ତି।
କୋରାପୁଟ ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ। ଏଭଳି ବାର୍ତ୍ତାରେ କୋଟିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ସଂସ୍କୃତିର ମହୋତ୍ସବ ପରବ 2018। ଡିସେମ୍ବର 18 ତାରିଖ ଯାଏଁ ଜିଲ୍ଲାରେ ପାଳନ କରାଯିବ ପରବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ରମେଶ ମାଝୀ ଏବଂ ଚନ୍ଦ୍ରସାରଥୀ ବେହେରା। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରସିଦ୍ଧ ସୁନା ପାହାଡ଼ରୁ ବାହାରିଥିଲା ମଶାଲ ଶୋଭାଯାତ୍ରା। ତେବେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନାଚିଥିଲେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ। ବିଭିନ୍ନ ଆଦିବାସୀ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଦ୍ୟ ବାଜଣାରେ ମଶାଲକୁ ପାଛୋଟି ନିଆଯାଇଥିଲା ପରବର ଉଦ୍ଘାଟନ ସ୍ଥଳକୁ।
କୋରାପୁଟ ମାଟିରୁ ଏହି ଗଣପର୍ବ ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଦେଖାଦେଇଛି। ଏକ ମାସ ଧରି ଜିଲ୍ଲାରେ ପରବ ହେଉଥିବାରୁ ସ୍ଥାନୀୟ ପ୍ରତିଭାବାନ ଯୁବକ ଯୁବତୀଙ୍କ ପାଇଁ ଏହା ବେଶ ସହାୟକ ହେବ। ଆଇନଜୀବୀ ଆନ୍ଦୋଳନକୁ ନେଇ ହାଇକୋର୍ଟ ବାର ଆସୋସିଏସନ ଏବଂ ବିଜେଡି ଲିଗାଲ ସେଲ୍ ଏବେ ମୁହାଁମୁହିଁ। ଆସନ୍ତାକାଲି ବିଜେଡି ଲିଗାଲ ସେଲ୍ର ସଦସ୍ୟମାନେ କାର୍ଯ୍ୟରେ ଯୋଗଦେବେ। ଏଥିସହିତ ଅନ୍ୟ ଆଇନଜୀବୀମାନଙ୍କୁ ମଧ୍ୟ ଆସନ୍ତାକାଲି କାର୍ଯ୍ୟରେ ଯୋଗଦେବାକୁ ଆହ୍ୱାନ କରାଯାଇଛି ବୋଲି ସେଲ୍ ପକ୍ଷରୁ କୁହାଯାଇଛି। ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟା ଅସୀମ ଅମିତାଭ ଦାସ। ସେପଟେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି। ବାର ଆସୋସିଏସନ ଆନ୍ଦୋଳନ ଲକ୍ଷ୍ୟଭ୍ରଷ୍ଟ ହୋଇନାହିଁ, ବରଂ ଅସୀମ ଅମିତାଭ ଦାସ ପଥଭ୍ରଷ୍ଟ ହୋଇଯାଇଛନ୍ତି ବୋଲି କହିଛନ୍ତି ସେ। ତେବେ ଏକତା ବଜାୟ ରଖିବା ପାଇଁ ଆସନ୍ତାକାଲି କୌଣସି ଆଇନଜୀବୀ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଅନୁରୋଧ କରିଛନ୍ତି ସତ୍ୟବ୍ରତ। ତେବେ ଯଦି କେହି ବି ଆସନ୍ତି ତେବେ ସେମାନଙ୍କୁ ଅଟକାଯିବ ବୋଲି ସେ କହିଛନ୍ତି।
ଯେଉଁଟା ଚାଲିଛି ଆଉ କେତେ ବାଟ ଆମେ ନେବା? ଆମେ ତ ପୁଣି ସମାଜର କଥା ଦେଖିବା, ଆଇନ ଶାସନ କଥାଟାକୁ ଦେଖିବା ନା ଦେଖିବା ନାହିଁ? ଆମେ ଯାହା କହୁଛୁ, କେଉଁଟା କହୁଛୁ? ଆମେ କହୁଛୁ ଲୋକମାନଙ୍କ ସ୍ୱାର୍ଥ ପାଇଁ କୋର୍ଟଟା ଚାଲୁ, ଜୁଡ଼ିସିଆରଟା ଏଣ୍ଟାୟାର ହାଇକୋର୍ଟ ଏଟା ମନ୍ଦିର ସେଇଟା। କାଲି ମୁଁ ଅନୁରୋଧ କରିବି, ଯେଉଁମାନେ ବିଜେଡ଼ି ଲିଗାଲ ଫ୍ରଣ୍ଟ ସହିତ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କୋର୍ଟ କଚେରୀ ସୁରୁଖୁରୁରେ ଚାଲୁ ଏବଂ ଆଇନର ଶାସନ ବଳବତ୍ତର ରହୁ, ଯେଉଁମାନେ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କାଲିଠୁ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ହାଇକୋର୍ଟର ଯେଉଁ ଆନ୍ଦୋଳନ ଚାଲିଛି ଭ୍ରଷ୍ଟ ହେଇନି, ରାଦର ସିଏ ନିଜେ ପଥଭ୍ରଷ୍ଟ ହେଇଯାଇଛନ୍ତି। ଅନେକ ଥର ହାଇକୋର୍ଟ ବାରରେ ସିଏ ଆସି କହିଛନ୍ତି, ଯେତେବେଳେ ହାଇକୋର୍ଟ ବାରର ଡିମାଣ୍ଡ ଯଥାର୍ଥ ଆଉ ସରକାର ଆକୁ ତୁରନ୍ତ କରିବା କଥା ଇଏ ଜେନେରାଲ ବଡିରେ କହିଛନ୍ତି, ଆଜି ଏଭଳିଆ କଥା କହିବା ଦୁର୍ଭାଗ୍ୟଜନକ ଆଉ ସେ ନିଜେ ପଥଭ୍ରଷ୍ଟ ହେଇଯାଇଛନ୍ତି। ବାକି ରହିଲା, ଆମେ ସମସ୍ତଙ୍କୁ ଅପିଲ କରୁଛୁ ବିନମ୍ରତାର ସହିତ, ଓକିଲମାନଙ୍କର ଏକତାକୁ ସମ୍ମାନ ଦିଅନ୍ତୁ। ଆଜି ଯାଏ ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ରୁହନ୍ତୁ। ଏହା ସାଧାରଣ ଜନତା ଏବଂ ଓକିଲମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଅଛି। ଲଢ଼େଇ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବା ଯାଏ ଏହାକୁ ସାହାଯ୍ୟ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଓକିଲ ଏକତା ଭାଙ୍ଗିବାକୁ ଦେବୁ ନାହିଁ କିମ୍ବା କୌଣସି ରାଜନୀତିକରଣ କରିବାକୁ ଦେବୁ।
ସାରା ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।